ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସରେ କୁକୁରଙ୍କୁ ବାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରୁ ବିଦା ହେଲେ 5 ଛାତ୍ରୀ, 4 ସିକ୍ୟୁରିଟି ଗାର୍ଡ ଓ ଜଣେ ପିଅନ ମଧ୍ୟ ବହିଷ୍କୃତ। ମଙ୍ଗଳବାର 12ଟି କୁକୁରଙ୍କୁ ଛାତ୍ରୀନିବାସରେ ବାନ୍ଧି ରଖାଯାଇଥିଲା। ଟ୍ରାଙ୍କୁଲାଇଜର 17 ଘଣ୍ଟା ପରେ ଜଗତପୁର ଛାଡ଼ିଲା ନରହନ୍ତା ହାତୀ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର। ସେପଟେ ଏକୁଟିଆ ବୁଲୁଛି ମା ଛେଉଣ୍ଡ ଛୁଆ ହାତୀ। ଗତିବିଧି ଉପରେ ବନ ବିଭାଗର ତୀକ୍ଷ୍ଣ ନଜର। ତଥାପି ଲୋକଙ୍କୁ ଛାଡ଼ିନି ଭୟ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନକୁ ନେଇ ଦ୍ୱନ୍ଦ୍ୱ। ପରିବହନ କମିଶନର କହିଲେ ତାରିଖ ବଢ଼ିବ କି ନାହିଁ କହିହେବନି। ନିମ୍ନମାନର ପ୍ଲେଟ୍ ପାଇଁ କେନ୍ଦ୍ରକୁ ଜଣାଇବାକୁ ପରାମର୍ଶ। କାଲି ପୁଣି ହାଇକୋର୍ଟରେ ଶୁଣାଣି। ପୂର୍ବରୁ ଅସନ୍ତୋଷ ଜାହିର କରିସାରିଛନ୍ତି ଅଦାଲତ। ପୂରଣ ହେଲା ସ୍ୱପ୍ନାଙ୍କ ସ୍ୱପ୍ନ। ସ୍ୱାମୀଙ୍କ ଘରେ ରହିବା ଅଧିକାର ଦାବି। ବ୍ରହ୍ମପୁରରେ ସ୍ୱାମୀଙ୍କ କ୍ୱାର୍ଟର ବାରଣ୍ଡାରେ ଦେଇଥିଲେ ଧାରଣା। ଖୋର୍ଦ୍ଧା ଡିଆର୍ଏମ୍ ଏବଂ ବରିଷ୍ଠ ଡିସିଏମ୍କୁ ସାକ୍ଷାତ ପରେ ଧାରଣାରେ ନ ବସିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ଗୃହ ପ୍ରବେଶ କଲେ ସ୍ୱପ୍ନା। ଦୁର୍ଗା ପୂଜା ପାଇଁ ଚାଲିଛି ଆଖଡ଼ା ଖେଳ ଅଭ୍ୟାସ। ଅଷ୍ଟମୀ ଓ ଦଶହରାରେ ପ୍ରଦର୍ଶିତ ହେବ ପାରମ୍ପରିକ ଆଖଡ଼ା ଖେଳ। ପୁରୁଣା ବାଲେଶ୍ୱରରେ ଜୋରଦାର ତାଲିମ। ପ୍ରଦର୍ଶନ ହେବ ବିଭିନ୍ନ ବର୍ଗରେ ଭିନ୍ନ ଭିନ୍ନ ଆଖଡ଼ା। ନୂଆପଡ଼ାରେ ସଡ଼କ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ହେଲମେଟ୍ ପିନ୍ଧି ଦାଣ୍ଡିଆ ନାଚିଲେ ଖରିଆ ରୋଡର 200 ମହିଳା। ନବରାତ୍ରିରେ ରାତି ତମାମ ଚାଲିଲା ପରିବେଷଣ। ଗର୍ବାର ତାଳେ ତାଳେ ବାଣ୍ଟିଲେ ସଚେତନତାର ବାର୍ତ୍ତା।